ମାସକ ପରେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କର ବର୍ଷେ ପୂରିବ। ସରକାର ବର୍ଷ ପୂର୍ତ୍ତିର ପ୍ରଚାର ପ୍ରସାର ପାଇଁ ସଜବାଜ ହେଉଥିବା ବେଳେ ସାଧାରଣ ଲୋକ ମୋହନ ମାଝୀଙ୍କୁ ମାର୍କିଂ ଦେବାରେ ବ୍ୟସ୍ତ ଅଛନ୍ତି। ନବୀନ ଓ ମୋହନଙ୍କ ମଧ୍ୟରେ ତୁଳନା ଆରମ୍ଭ ହୋଇଯାଇଛି। ତେବେ ସାମଗ୍ରିକ ଭାବେ ନବୀନଙ୍କଠାରୁ ମୋହନ ପଛରେ ରହିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ମୋହନ ନିଜର ନୂଆ ଛବି ତିଆରି କରିବାରେ ସମର୍ଥ ହୋଇଛନ୍ତି। ଏକଦା କେନ୍ଦୁଝରର ନେତା ଭାବେ ବିବେଚିତ ମୋହନ ଏବେ ରାଜ୍ୟ ନେତାର ମାନ୍ୟତା ପାଇଛନ୍ତି, ଯାହାକି ମୋହନଙ୍କ ପାଇଁ ବହୁତ ବଡ଼ ସଫଳତା। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ବି ମୋହନ ପହଞ୍ଚି ପାରିନାହାନ୍ତି। ଏବେ ବି ରାଜ୍ୟର ଲୋକପ୍ରିୟ ନେତା ହେଉଛନ୍ତି ନବୀନ। ନବୀନଙ୍କ କଥାରେ ହିଁ ତାଙ୍କ ଦଳର ନେତାମାନେ ଉଠବସ ହେଉଛନ୍ତି। ତାଙ୍କ ନିଷ୍ପତ୍ତି ହିଁ ସମସ୍ତଙ୍କ ପାଇଁ ଶିରୋଧାର୍ଯ୍ୟ। କିନ୍ତୁ ମୋହନଙ୍କ କ୍ଷେତ୍ରରେ ସେଭଳି ନାହିଁ। ସାଧାରଣ ଜନତାଙ୍କ ଆଖିରେ ସେ ଏବେ ରିମୋଟ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ନେତା ଓ ରାଜ୍ୟ ନେତାଙ୍କ ନିର୍ଦ୍ଦେଶରେ ହିଁ ମୋହନ ପରିଚାଳିତ ହେଉଛନ୍ତି। ତାହାର ପ୍ରମାଣ ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀ ଭାବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାର ସବୁ ଅଧିକାର ମୋହନଙ୍କର ଅଛି। କିନ୍ତୁ ବର୍ଷେ ହେଲା 6 ମନ୍ତ୍ରୀ ପଦ ସେ ପୂରଣ କରିପାରୁନାହାନ୍ତି। ନିଗମ ଅଧ୍ୟକ୍ଷ କି କମିଶନ ପଦବୀ ବି ପୂରଣ ହୋଇପାରିନାହିଁ। ଅତଏବ ମୋହନଙ୍କ ହାତରେ ସୀମିତ କ୍ଷମତା ରହିଥିବା ପ୍ରମାଣିତ ହୋଇଯାଇଛି। ତେଣୁ ପ୍ରଭାବ ଓ ପତିଆରାରେ ସେ ନବୀନଙ୍କଠାରୁ ଢେର ପଛରେ ରହିଯାଇଛନ୍ତି। ଏସବୁ ଭିତରେ କେତେକ କ୍ଷେତ୍ରରେ ମୋହନ କିନ୍ତୁ ନବୀନଙ୍କଠାରୁ ଭଲ ପ୍ରଦର୍ଶନ କରିଛନ୍ତି। ନବୀନ ନିଜର ପ୍ରଶାସନିକ କାର୍ଯ୍ୟ ପାଇଁ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ। ପ୍ରଶାସକଙ୍କ ହାତରେ ଚାବି ଧରାଇ ନବୀନ ବସି ପଡ଼ନ୍ତି, କିନ୍ତୁ ମୋହନ ନିଜ ହାତରେ ହିଁ ଚାବି ରଖିଛନ୍ତି। ନବୀନଙ୍କ କ୍ୟାବିନେଟ୍ ବୈଠକ ମାତ୍ର କିଛି ମିନିଟ୍ରେ ସରିଯାଏ, କେବଳ ନବୀନ ହିଁ କୁହନ୍ତି। କିନ୍ତୁ ମୋହନଙ୍କ କ୍ୟାବିନେଟ୍ ଘଣ୍ଟା ଘଣ୍ଟା ଧରି ବସୁଛି। ଖାଲି ସେତିକି ନୁହେଁ, ନବୀନ ଦୀର୍ଘ ବର୍ଷ ଧରି ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସୁନଥିଲେ। ଅପରପକ୍ଷରେ ମୋହନ କିନ୍ତୁ ବହୁବାର ଜନଶୁଣାଣି କରିଛନ୍ତି। ନିଜେ ଯାଇ ସମ୍ବଲପୁର ଓ କେନ୍ଦୁଝରରେ ବି ପ୍ରତ୍ୟକ୍ଷ ଭାବେ ଅଭିଯୋଗ ଶୁଣୁଛନ୍ତି। ପ୍ରୋଟୋକଲ ଭୁଲି ସାଧାରଣ ଲୋକଙ୍କ ସହ ମିଶୁଛନ୍ତି। ଏମିତି କେତେକ କ୍ଷେତ୍ରରେ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଢେର ଆଗରେ ରହିଛନ୍ତି।